ଧରିଛ ଖାଇଦେବ। ହଁ, କାମୁଡ଼ି ଦବ, କାମୁଡ଼ି ଦବ। ସେ ଶୋଇ ପଡ଼ୁଛି।
Hello everyone, good morning, welcome back to my YouTube channel Soumya Ranjita lifestyle ବ୍ଲଗ୍କୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମେ ବାହାରି ଆସିଛୁ ମାର୍କେଟ। ଆଉ ମାର୍କେଟ ଯିବା ବାଟରେ ଦେଖିଲୁ ରୋଡ଼ ସାଇଡ଼୍ରେ ବହୁତ ସୁନ୍ଦର ମନ୍ଦିରଟେ ହେଇଥିଲା ଆଉ ତା'ର ଫ୍ରଣ୍ଟର ଡେକୋରେସନ୍ ବହୁତ ସୁନ୍ଦର ଥିଲା। ମୁଁ ତ ଦେଖିକି ଆଉ ରହିପାରିଲିନି, ତ ହଜବେଣ୍ଡକୁ କହିଲି କି ଚାଲ ଭିତରକୁ ଯିବା କି ଦେଖିକି ଆସିବା କି ଏଠି କେଉଁ ଦେବତା ପୂଜା ପାଉଛନ୍ତି ଆଉ କି ମନ୍ଦିର ଅଛି। ତ ଚାଲ ଯିବା, ଟିକେ ସକାଳୁ ସକାଳୁ ମନ୍ଦିର ଦର୍ଶନ କରି ଆସିବା ଠାକୁରଙ୍କର। ତ ଗାଡ଼ି ସାଇଡ଼୍ କରିକି ତ ବାହାରି ଆସିଲୁ, ମନ୍ଦିର ଭିତରକୁ ଆସିଲୁ ଆଉ ଦେଖିଲୁ ସେଠି ସମସ୍ତେ ଛିଡ଼ା ହେଇକି, ବହୁତ ଲୋକ ଛିଡ଼ା ହେଇକି ସେଠି ସମସ୍ତେ ପ୍ରେ କରୁଥାନ୍ତି, ଭକ୍ତିରେ ସମସ୍ତେ ହଜି ଯାଇଥାନ୍ତି। ତ ବହୁତ ଭଲ ଲାଗୁଥିଲା। ଆମେ ବି ସେଠି 10-15 ମିନିଟ୍ ଠିଆ ହେଲୁ, ତ ମନ୍ଦିରରେ ଭିତରେ ବୁଲିଲୁ, ଭଲ ଲାଗିଲା। ତ ଦେଖନ୍ତୁ, ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି।
ତାଳି ମାର ମାମୁନି, ମାମୁନି, ତାଳି ମାର, ତାଳି ମାର, ତାଳି ମାର। ମା, ଏଇ ମିଆଉ ଚିନୁ, ମିଆଉ ମିଆଉ। ତମେ ତ ଧରିଛ, ଖାଇଦେବ। ହଁ, କାମୁଡ଼ି ଦବ, କାମୁଡ଼ି ଦବ। ସେ ଶୋଇ ପଡ଼ୁଛି।
ଚାଲ ଚାଲ, ଯିବା, ପଳେଇବା, ଲେଟ୍ କାମ ବହୁତ।
ବିଲି ବିଲି।
ମୁଁ କେତେ ବଡ଼ ବାଲକୋନି ଦେଇଛି ରୁମ୍ ଗୁଡ଼ା।
ମୋତେ ବାଲକୋନି ମୋତେ ଭଲ ଲାଗୁନି, ରଖିପାରୁନି କିଛି ଠାକୁର ମାନେ କିଛି ନା।
ଲୁଗା ଶୁଖେଇବେ, ଇଏ କରିବେ, ସେ କରିବେ।
ପିଙ୍କିର ବାଲକୋନି ଦେଇଛି କହୁଥିଲା।
ଛାଡ଼, ଚେଞ୍ଜ କରିଦେବା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଏଠି କେଉଁ ମନ୍ଦିର ପୂଜା ପାଉଛନ୍ତି, ଯେଉଁଟାକି ମହାରାଷ୍ଟ୍ରରେ ଏମାନେ ଦତ୍ତଗୁରୁ ଦେବତାଙ୍କୁ ମାନନ୍ତି ଆଉ ସେଇ ମନ୍ଦିର। ତ ମନ୍ଦିର ସାଇଡ଼୍ରେ ଆମର ଅଛନ୍ତି ଏଠି ଶିବ ଆଉ ମା ପାର୍ବତୀ ଆଉ ଗଣେଶ, ଏପଟରେ କାର୍ତ୍ତିକ, ବହୁତ ସୁନ୍ଦର ହେଇଥିଲା। ଆଉ ମୁଁ ଏଠି 2 ଘଣ୍ଟା ଛିଡ଼ା ହେଇକି ଦେଖୁଥିଲି ସେମିତି। ଆଉ ମନ୍ଦିରର ଡେକୋରେସନ୍ ବି ବହୁତ ଭଲ ହେଇଥିଲା। ରୋଡ଼ ସାଇଡ଼୍ରେ ମନ୍ଦିର କିନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ଏଠି ମହାରାଷ୍ଟ୍ରରେ ସବୁ ମନ୍ଦିର ବହୁତ ସୁନ୍ଦର ହେଇଥାଏ।
ରାତିରେ ଲାଇଟ୍ ଜଳିଲେ ଭଲ ଦେଖାଯାଉଥିବ ନା?
ଆଉ ମନ୍ଦିର ଡେକୋରେସନ୍ ବଢ଼ିଆ ଥିଲା।
ଆଁ? ରାତିରେ ଲାଇଟ୍ ଜଳିଲେ ଭଲ ଦେଖାଯାଉଥିବ।
ଆଉ ଆମେ ମନ୍ଦିର ବୁଲାବୁଲି କଲୁ। ଆଉ ତ ଏବେ ହଜବେଣ୍ଡ ତାଙ୍କର ବାହାରକୁ ପଳେଇ ଆସିଲେଣି, ଯେହେତୁ ଖରା ପ୍ରବଳ ହେଉଛି, ଆହୁରି ବହୁତ କାମ ଅଛି, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଦର୍ଶନ କଲୁ, ଭଲ ଲାଗିଲା। ଆଉ ଏଠି ହଜବେଣ୍ଡ କହିଲେ ମୋର ଗୋଟେ ଫଟୋ ଉଠା, ତ ମୁଁ ସେଥିପାଇଁ ତାଙ୍କର କିଛି ଫଟୋ ଉଠେଇଥିଲି। ଆଉ ଆମେ ବି ଆମର ବି ସେଠି ଫଟୋ ସେଲ୍ଫି ଏମିତି କିଛି ଆମର 10-15 ମିନିଟ୍ ଚାଲିଗଲା। ତ ସେଠୁ ଆମେ ମନ୍ଦିରରୁ ବାହାରି ଆସିଲୁ। ଆଉ ତାପରେ ବାଟରେ ଗୋଟେ ଆଖୁର ଷ୍ଟଲ୍ ପଡ଼ିଥିଲା। ଆଉ ଯେହେତୁ ମୋର ଆଖୁର ରସ ଫେଭରାଇଟ୍ ଆଉ ସମର୍ ସିଜନ୍ ବି ଆରମ୍ଭ ହେଇଗଲାଣି, ଶୋଷ ବି ଲାଗୁଛି, ତ ସେଥିପାଇଁ ଆମେ ଏଠି ଆଖୁର ରସ ନେଉଥିଲୁ ସମସ୍ତେ। ତ ଏଠି ଆମେ ଜୁସ୍ ପିଇଲୁ। ଜୁସ୍ ପିଇ ସାରିଲା ପରେ ମାର୍କେଟିଂ ବହୁତ ଅଛି ଆଉ ମାର୍କେଟିଂ କରିସାରିଲା ପରେ ଘରକୁ ଯିବା। ତ ଘରେ କ'ଣ କ'ଣ କରୁଛୁ, ଆଜିର ଦିନଟା କେମିତି କ'ଣ ଯାଉଛି, ତ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଜମା ବି ସ୍କିପ୍ କରିବେନି, ତ ଲାଷ୍ଟ ଯାଏ ଦେଖନ୍ତୁ।
ଚିନୁ, ତମେ କ'ଣ କରୁଛ? ଗାଧେଇକି କ'ଣ କରୁଛ ତମେ? ଟିଭି ଦେଖୁଛ ବସିକି? ଟିଭି। ଚିନୁ, ଖାଇବ ଏବେ? ଏବେ ଖାଇବ? ହଁ, ମାମା ରୋଷେଇ ସରିଯାଉ, ଖାଇବ ତମେ। ଚିନୁ, କାର୍ଟୁନ୍ ଦେଖା ଚାଲିଛି ଏଠି ତମର? ହୁଁ। ତ ସାଙ୍ଗମାନେ, ଝିଅ ତାର କାର୍ଟୁନ୍ ଦେଖୁଛି, ଦେଖିପାରୁଥିବେ। ଏଇଠି ଆମେ କାର୍ଟୁନ୍ ଲଗେଇ ଦେଉଛୁ, ସେ କାର୍ଟୁନ୍ ଦେଖୁଛି। ତ ଚିନୁ, ଆସ ଖାଇବ, ଚାଲ, ଆସ ଆସ, ଚାଲ ଯିବା, ଚାଲ ଚାଲ ଖାଇବ, ଚାଲ ଚାଲ, ଦେଖିବା ରୋଷେଇ ସରିଲାଣି କି ନାହିଁ। ଚାଲ ଚାଲ, ଦେଖିବା ବାବା କ'ଣ କରୁଛନ୍ତି। ଚିନୁ, ଆସ। ନଉଟା ଟିକେ, ନଉଟା ଟିକେ।
ହେଇଗଲାଣି ନା, ପୋଡ଼ିଯିବ ଦେଖ। ଏଇଠି କଣ ଏତିକି ମାଛ ଭଜା ହେଇଯାଇଛି। ମାଛ ଝୋଳ କରିବା ନା ଝାଲ ଖାଲି?
ଝାଲ।
ମାଛ ଝାଲ ଆଉ କ'ଣ ହବ? କୋବି ଘାଣ୍ଟ।
ତ ମୋ ହଜବେଣ୍ଡକୁ କହିଲି କି ମୋତେ ମାଛ ଭାଜି ଆସୁନି, ଯେହେତୁ ମାଛ ଭାଜିଲା ବେଳେ ବହୁତ ଫୁଟେ ନା ଆଉ ତେଲ ବି ବାହାରେ। ତ ସେଥିପାଇଁ ମୋ ହଜବେଣ୍ଡକୁ କହିଲି, ତୁମେ ମାଛ ଭାଜି ଦିଅ ଆଉ ତାପରେ ମୁଁ ରୋଷେଇ କରିଦେବି। ତ ଆଜି ରୋଷେଇର ଆଇଟମ୍ ହଜବେଣ୍ଡ କହିଲେ କି ମାଛ ତରକାରୀ ହେବ ଆଉ ମାଛ ମୁଣ୍ଡ ପଡ଼ିକି ଯେମିତି କୋବି, ବନ୍ଧାକୋବିର ଗୋଟେ ଛେଞ୍ଚଡ଼ା ବନେଇବା, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ। ତ ହଜବେଣ୍ଡ ମାଛ ଭାଜି ଗଲା ପରେ ତାପରେ ମୁଁ ସାଙ୍ଗେ ସାଙ୍ଗେ ଲାଗି ପଡ଼ିଲି ମୋର ରୋଷେଇରେ। ତ ମୁଁ ମସଲା ଏସବୁ ରେଡ଼ି କରିକି ସାଙ୍ଗେ ସାଙ୍ଗେ ମସଲା କଷିକି, ତ ଏଠି ମୁଁ ମାଛ ମୁଣ୍ଡ ଯେଉଁଟାକି ଆମର ଛେଞ୍ଚଡ଼ା କରିବି, ତାର ପ୍ରିପାରେସନ୍ରେ ଲାଗିଥିଲି। ତ ହଜବେଣ୍ଡ ବି ମୋତେ ମଝିରେ ମଝିରେ ଆସିକି ହେଲ୍ପ କରୁଥିଲେ। ତ ଏଠି ମୋର ମାଛ ମୁଣ୍ଡକୁ ହଜବେଣ୍ଡ ତାଙ୍କର ଛେଚିକି ଏସବୁ ରଖିଦେଇଥିଲେ ରେଡ଼ି କରିକି। ତ ମୁଁ ସେଠି ଝିଅକୁ ଗାଧେଇକି ଆଉ ତାକୁ ମୁଁ ଟିଭି ଦେଖେଇବାରେ ବ୍ୟସ୍ତ ରଖିକି ତ ମୁଁ ପଳେଇ ଆସିଲି କିଚେନ୍କୁ। ଆଉ କିଚେନ୍ରେ ତ ଢେର ସାରା କାମ ଥାଏ, ଜାଣିଛନ୍ତି। ତ ଏଠି ବହୁତ କାମ ଥାଏ, ଯେତେ ବି କାମ କଲେ କିଚେନ୍ରେ କାମ ସରେନି ଏମିତି କିଛି। ଆଉ ରୋଷେଇ ତ ନନଭେଜ୍ ବାରିରେ ତ ଜମା ବି ଟାଇମ୍ ମିଳେନି, ତ ଟିକେ ରେଷ୍ଟ ନେବା ପାଇଁ କି କିଛି ବି କରିବା ପାଇଁ ଟାଇମ୍ ମିଳେନି, ତ ରୋଷେଇରେ ହିଁ ଟାଇମ୍ ଯାଏ। ତ ଏଠି ମୋର ମାଛ ଘାଣ୍ଟ, ଏଇଠି ମୋର ମସଲା କଷା ସରିଲା ଆଉ ତା ଦେହରେ ମୁଁ ମାଛ ମୁଣ୍ଡକୁ ପକେଇକି ଟିକେ କଷିଦେଲି। ଆଉ ମାଛ ମୁଣ୍ଡକୁ କଷି ସାରିଲା ପରେ ଯେଉଁ ବନ୍ଧାକୋବି ମୁଁ ସିଝେଇକି ରଖିଥିଲି, ଏଇଠି ପ୍ରେସର୍ କୁକର୍ରେ ଗୋଟେରୁ ଦୁଇଟା ସିଟି ମାରିକି ମୁଁ ରଖିଥିଲି। ଆଉ ଏଠି ମୁଁ ବନ୍ଧାକୋବିକୁ ଦେଇଦେଲି। ମାଛ ମୁଣ୍ଡକୁ କଷି ସାରିଲା ପରେ ସେଥିରେ ମୁଁ ବନ୍ଧାକୋବି ଦେଇଦେଲି ଆଉ ସେଟାକୁ କିଛି ସମୟ ଏମିତି ଏପଟ ସେପଟ କରିକି ତ ତାକୁ ଆଉ ଟିକିଏ ସିଝିବା ପାଇଁ ଛାଡ଼ିଦେବି, ଯେମିତିକି ତା'ର ସବୁ ପାଣି ସବୁ ସକ୍ କରିନେବ ଆଉ ଯେମିତିକି ପୁରା ଲାଗି ଲାଗି ହେଇଯିବ, ଭଲ ଲାଗିବ, ବହୁତ ଟେଷ୍ଟି ଲାଗେ ଏଇଟା। ତ ଏଇଟା ମୋର ବହୁତ ଫେଭରାଇଟ୍ ଆଉ ହଜବେଣ୍ଡଙ୍କର ବି। ତ ମଝିରେ ମଝିରେ ଏଇସବୁ ଆଇଟମ୍ ସବୁବେଳେ ତ କରି ହୁଏନି, ମଝିରେ ମଝିରେ ଯେତେବେଳେ ମନ ହୁଏ କିନ୍ତୁ କରିବା କଥା। ଆଉ ମୁଁ ସେଟାକୁ ଭାବିଲି ଆଜି କରିଦେବି। ତ ଏପଟେ ମାଛ ସବୁକୁ ମୁଁ ଏଠି ଝାଲ କରିଦେଉଛି, କାହିଁକିନା ଯେହେତୁ ସେଟା ଘାଣ୍ଟ ହେବ ଆଉ ଯେହେତୁ ଶୁଖିଲା ଶୁଖିଲା ହେବ ସେଟା, ଆଉ ସେଥିପାଇଁ ମୁଁ ଏଠି ମାଛ ଝାଲ ବି କରିଦେଲି। ଟିକିଏ ଝୋଳ ରଖିବି ଯେମିତି ଖାଇ ହେବ। ଆଉ ତ ଆଉ ପେସେନ୍ସ ହିଁ ନାହିଁ ଆଉ କିଛି କରିବାର। ତ ଏଠି ମୋର ରେଡ଼ି ହେଇଗଲା ମାଛର ଝାଲ। ଟିକିଏ ମୁଁ ଝୋଳ ଝୋଳ ରଖିଛି, କାହିଁକିନା ମୁଁ ତା ସହିତ ଆଉ କିଛି ଆଇଟମ୍ କରିନି। ତ ଏଠି ମୋର
ତ ସାଙ୍ଗମାନେ, ଏଇଠି ହେଉଛି ମାଛ ଝାଲ। ଏଠି ମାଛ ଝାଲ ଏଇଠି ମୁଁ କରିସାରିଛି। ଆଉ ଏଠି ହେଉଛି ଆମର ମାଛ ମୁଣ୍ଡର ଘାଣ୍ଟ, ମାଛ ମୁଣ୍ଡ ବନ୍ଧାକୋବି ଘାଣ୍ଟ। ଏଇଟା ବହୁତ ଟେଷ୍ଟି ଲାଗେ। କାହା କାହାକୁ ପସନ୍ଦ କମେଣ୍ଟ କରି ନିଶ୍ଚୟ କହିବେ। ତ ଏଇଟା ହେଉଛି ବନ୍ଧାକୋବିର ଘାଣ୍ଟ। ଆଉ ମୁଁ ଏଠି ମୋର ଘାଣ୍ଟ ବି ରେଡ଼ି। ଆଉ ଏଠି ଆମର ସାଲାଡ଼, ଏଠି ଭାତ, ଆଉ ଏଠି ମୋର ଝିଅର କରିଛି ଏଇଟା ମୋ ଡାଲମା ଆଉ ତାର ମାଛ ଭଜା। ଚିନୁ, ଏଠି ବସ, ଖାଇବ, ବସ ବସ ବସ, ମାଛ ଭଜା ଖାଇବ, ବସ ବସ। କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ ତମେ? ହଁ ହଁ, ବସ ଏଇଠି ବସ। ସିଏ କୁ ପିଇବ, ଫ୍ରୁଟି ପିଇବ।
ଜୁସ୍ ପିଇବ, ଜୁସ୍।
ଏଇଠି ଆମର ଗୋଟେ ଫ୍ରୁଟି ଅଛି, ପିଇବ ତମେ? ଭାତ ଖାଇବନି ଆଜ୍ଞା? ହଁ, ସେଠି ବସ ବସ, ଖାଇବ, ବସ ବସ।
ତ ସାଙ୍ଗମାନେ, ଏଇଠି ମୁଁ ସବୁ ଖାଇବା ବାଢ଼ି ଦେଇଛି।
ବସ।
ଆଉ ଯେହେତୁ 3ଟା ପାଖାପାଖି ହେଇଗଲାଣି, ଆଜି ଲେଟ୍ ବି ହେଇଗଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ସେମିତି କିଛି ଇଣ୍ଟରେଷ୍ଟିଂ ୱାଓ ବାଲା ତ ନାହିଁ, ବଟ୍ ଆଜି ମୋର ଦିନ ସାରାର ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିଛି, ଭାବିଲି ଟିକେ ସେୟାର କରିଦେବି।
ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।